ଇଏ ଏମିତି ଏକ ଶୌଚାଳୟ ଯେଉଁଠିକି ଥରେ ଗଲେ ବାରମ୍ବାର ଯିବାକୁ ମନ ହେବ। ଆଉ କିଛି ଘଣ୍ଟା ଶୌଚାଳୟ ଭିତରେ ବୁଲିବାକୁ ମଧ୍ୟ ଆପଣଙ୍କ ମନ କହିପାରେ। ଏବେ ଭଲ କରି ଦେଖନ୍ତୁ ଏହି ଶୌଚାଳୟକୁ। ଏଭଳି ଶୌଚାଳୟ ଆପଣ କେବେ କେଉଁଠି ଆଗରୁ ଦେଖିନଥିବେ। ଶୌଚାଳୟ ଭିତରେ ରହିଛି ଫ୍ୟାନ୍, ଟିଭି, ଡିଜେ ଲାଇଟ୍ ଆଉ ତା ସହ ସାଉଣ୍ଡ ବକ୍ସ। ଏବେ ଏହି ଶୌଚାଳୟକୁ ଶୌଚ ଅପେକ୍ଷା ଅଧିକ ଲୋକ ବୁଲିବାକୁ ଆସୁଛନ୍ତି।
ଏ ତ ଭାରତର ମୁଁ ଭାବୁଛି ଏଇଟା ପ୍ରଥମ ଶୌଚାଳୟ ହେବ। ଏଭଳିଆ ଶୌଚାଳୟ କେଣେ ନାହିଁ। ଅନ୍ୟ ଷ୍ଟେଟ୍ ଯାଇଛି, ଭାରତ ଓଡ଼ିଶା, ତାପରେ ବାହାର ଷ୍ଟେଟ୍ ବି ଯାଇଛି, ଏଭଳିଆ ଶୌଚାଳୟ ନାହିଁ କେଣେ। ଆ ଭିତରେ ଟିଭି ଅଛି, ମ୍ୟୁଜିକ୍ ଅଛି, ତାପରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର ରହୁଛି ସବୁବେଳେ। ସେଣ୍ଟ ପଡ଼ୁଛୁ, ଫିନାଇଲ୍ ପଡ଼ୁଛୁ, ବ୍ଲିଚିଂ ପଡ଼ୁଛୁ। ନା, ଏଠି ଯିଏ ଆସିଛନ୍ତି ବି ଆମେ ଦେଖି ଟୁରିଷ୍ଟ ଆସନ୍ତି, ସେ ଜଣେ ଆସେ ନା ପାଞ୍ଚ ଜଣ ଆଣିକି ଦେଖାନ୍ତି ଶୌଚାଳୟ ଆସେ ଦେଖିବ। ଆମେ ଲକ୍ଷ୍ୟ କରିଛୁ ଟୁରିଷ୍ଟ ଗାଡ଼ି ଆସିଲେ ଜଣେ ଦୁଇ ଜଣ ଆସିଲେ ସେ ଆଉ ପାଞ୍ଚ ଜଣ ଧରିକି ଆସନ୍ତି, ଦେଖିବା ଆସ ଶୌଚାଳୟ କେମିତି ହେଇଛି।
ଖାଲି ଫ୍ୟାନ୍ କିମ୍ବା ଟିଭି ନୁହେଁ, ଶୌଚାଳୟକୁ ଯାଉଥିବା ଲୋକଙ୍କୁ ଲାଇଟ୍ ଏବଂ ଫୁଲରେ ସ୍ୱାଗତ କରାଯାଇଥାଏ। ଯାତ୍ରା ପେଣ୍ଡାଲର ଭ୍ରମ ସୃଷ୍ଟି କରୁଥିବା ଏହି ଶୌଚାଳୟଟି ରହିଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ଗୁଣ୍ଡିଚା ମନ୍ଦିର ନିକଟରେ। ଏଠାକୁ ଶୌଚ ପାଇଁ ଆସୁଥିବା ଲୋକମାନେ ଟଏଲେଟକୁ ବୁଲି ସେଲ୍ଫି ନେବାକୁ ବେଶ ପସନ୍ଦ କରୁଛନ୍ତି।
ଆମେ ଦେଖିଲୁ ସାରା ଓଡ଼ିଶାର, କିନ୍ତୁ ପାଇଖାନା ଆମ ନୀଳଗିରିରେ ବହୁତ ଭଲ। ଏଠି କେତେ ପରିଷ୍କାର, କେତେ ପରିଚ୍ଛନ୍ନ, ମାନେ 5 ଟଙ୍କା ସମୁଦାୟ ଦେବେ, ଦେଖି ଝାଡ଼ା ଫେରିବେ, ଗାଧେଇବେ, ଯେକୌଣସି କାମ କରିବେ ଏଇଠି। କିନ୍ତୁ ଆଉ ଅନ୍ୟ ଆଡ଼େ କେଣେ ଭଲ ନାହିଁ। ହଁ, ନୀଳଗିରି ଏଠି ମାନେ ଆପଣ ଦେଖନ୍ତୁ ପାଇଖାନା କେତେ ସୁନ୍ଦର ହେଇଛି, କେତେ ପରିଷ୍କାର ପରିଚ୍ଛନ୍ନ। ଯିଏ ବି ଦେଖୁଛି ସିଏ ବି କହୁଛି ନୀଳଗିରିର ସବୁଠାରୁ ବେଷ୍ଟ।
ଆଠୁ ସୁନ୍ଦର ବୋଧେ ଆମ ନୀଳଗିରି ଅଞ୍ଚଳରେ ନାହିଁ। ଆମେ ଯେତେବେଳେ ଆସି ଏଇଠି ଆସି ଏ ଶୌଚାଳୟକୁ, ଭଲ ଶୌଚାଳୟ ଏମିତିକା ସବୁଦିନେ ସବୁ ମୁହୂର୍ତ୍ତରେ ସେ ସେଣ୍ଟ ଫେଣ୍ଟ ପକେଇକି କରନ୍ତି, ଆଉ ଭଲ ଲାଗେ ଟିକେ ବସିବା ପାଇଁ। ବହୁତ ଜିନିଷ ଯେଗୁଡ଼ାକ ଅପରିଣ ସାବୁନ ପାଖରୁ ଗଲା ଇଏ ଗୁଣ୍ଡ ପାଖରୁ ପ୍ରତ୍ୟେକ ଜିନିଷ ଏଠି ଆଭେଲେବଲ୍। ନିଶ୍ଚିତ ସବୁ ଟିଭି ଅଛି, ଲାଇଟ୍ ଅଛି, ସାଉଣ୍ଡ ଅଛି, ସବୁ ଅଛି ଏଠି, ଆଉ ତେଣୁ ଭଲ ଲାଗେ ଟିକେ।
ଏହି ଶୌଚାଳୟକୁ ସୁନ୍ଦର ଭାବରେ ସଜେଇବା ପଛରେ ଅଛନ୍ତି ଏହି ଯାତ୍ରା କଳାକାର ଜଣକ। ୟାଙ୍କ ନାଁ ହେଲା ନରେନ୍ଦ୍ର ପ୍ରଧାନ। ବାଘାଯତୀନ ଲୋକନାଟ୍ୟଠାରୁ ଆରମ୍ଭ କରି ଶିବାନୀ ଗଣନାଟ୍ୟ ଭଳି ପ୍ରତିଷ୍ଠିତ ଯାତ୍ରା ପାର୍ଟିରେ ଇଏ ଭଲ ଦରମାରେ କମେଡ଼ିଆନ ଭାବରେ ଅଭିନୟ କରି ଆସିଛନ୍ତି। ହେଲେ ମାଙ୍କ ଦେହ ଅସୁସ୍ଥ ହେବା ପରେ ସେ ଏବେ ଗାଁ ଗହଳିର ଛୋଟ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ଏହା ସହ ବିନା ଦରମାରେ ଶୌଚାଳୟ ଦାୟିତ୍ୱରେ ରହି ତାକୁ ସରସ ସୁନ୍ଦର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏମିତିକି ପ୍ରତିଦିନ ନିଜ ହାତରେ ଶୌଚାଳୟ ସଫା କରିବା ସହ ମିଳୁଥିବା ଅର୍ଥରେ ଫିନାଇଲ ଠାରୁ ଆରମ୍ଭ କରି ହ୍ୟାଣ୍ଡ ବ୍ରଶ ଏବଂ ହ୍ୟାଣ୍ଡ ୱାଶ୍ କିଣିଥାନ୍ତି।
ଆଗରୁ ମୁଁ ଯାତ୍ରା ପାର୍ଟିରେ ଥିଲି, ଏବେ ହେଉଛି ଶୌଚାଳୟ ଦାୟିତ୍ୱ ନେଇଛି, ମଠର ଦାୟିତ୍ୱ ନେଇଛି, ଏଠି ହେଉଛି ଥଣ୍ଡା ପାନୀୟ ଯୋଗାଣ ଯେଉଁ ହେଉଛି ସେଥିରେ ଦାୟିତ୍ୱ ନେଇଛି। ଶୌଚାଳୟଟାକୁ ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ଥିଲି ବିଭିନ୍ନ ଜାଗା ବୁଲୁଥିଲି, ଓଡ଼ିଶା ସାରା ବି ବୁଲୁଥିଲି। ବୁଲିବା ଭିତରେ ମୋତେ କେମିତି ସେ ଶୌଚାଳୟ ପସନ୍ଦ ହେଲା ନାହିଁ। ଯେତେବେଳେ ମୋତେ ନୀଳଗିରି ବିଧାୟକ ହେଉଛି ସୁକାନ୍ତ କୁମାର ନାୟକ ହେଉଛି ଶୌଚାଳୟଟା ଦେଲେ, ସେତେବେଳେ ମୁଁ ଚିନ୍ତା କଲି ଯେ ମୁଁ ଯେତେବେଳେ ଶୌଚାଳୟଟା ନେମି, ମୋ ଦାୟିତ୍ୱରେ ଦିଆହେଲା, ମୁଁ କହିଲି ସେ ଶୌଚାଳୟଟାକୁ ମୁଁ ମୋ ପସନ୍ଦରେ ରଖିବି। ସେଇଥିପାଇଁ ମୁଁ କିଛି କଲି ଯେ ହେଉଛି ଫୁଲ, ହେଉଛି ଟିଭି, ଫ୍ୟାନ୍, ଲାଇଟ୍ ସବୁ ଲଗେଇକି ହେଉଛି ଇଏ କଲି। ଆପଣ ଯିବା ପୂର୍ବରୁ ହେଉଛି ଆପଣ ଜୁତା ଖୋଲିବେ, ମୋ ଚପଲ ପିନ୍ଧିବେ, ଆପଣ ପ୍ୟାଣ୍ଟ ଖୋଲିବେ, ମୋ ଗାମୁଛା ପିନ୍ଧିବେ। ସାନିଟାଇଜର ପାଖରୁ ଆରମ୍ଭ କରିକି ଆପଣଙ୍କର ଯେକୌଣସି ଜିନିଷ ସବୁ ସେଇ ଶୌଚାଳୟ ଭିତରେ ଅଛି। ଆପଣ ଟିଭି ଦେଖିବେ, ଫ୍ୟାନ୍ ଚାଲିବ, ଲାଇଟ୍ ବୁଲିବ, ଫୁଲର ସଜା ହେଇଛି। ନା ନା, ମଜାରେ ନୁହେଁ କି ମୁଁ ପାଗଳ ନୁହେଁ। ମୁଁ ଯାତ୍ରା ଅନୁଷ୍ଠାନରେ କାମ କରୁଥିଲି, ମୁଁ ଜଣେ କ୍ରିକେଟ କମେଡ଼ି। ତେଣୁ ମୁଁ ଯେତେବେଳେ ବୁଲି ଆସିଲି, ସବୁ ହେଉଛି ଶୌଚାଳୟ ବୁଲି ଆସିଥିଲି, ମୋତେ ପସନ୍ଦ ହେଲାନି। ତେଣୁ ମୁଁ ଏଇଠି ଏଇଥିପାଇଁ କରିଥିଲି ଯେ ମୋ ପାଇଁ ମୁଁ ଯେମିତି କରିଛି ସେମିତି ଲୋକ ଯାଇକି ଘରେ କରନ୍ତୁ। ମୋ ଶୌଚାଳୟକୁ ଦେଖିକି ଲୋକମାନେ ଘରେ ଯାଇକି ସେଇଭଳିଆ କରନ୍ତୁ। ସ୍ୱଚ୍ଛ ମିଶନ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା, ମୁଁ ସ୍ୱଚ୍ଛ ପାଇଁ ଚାଲିଛି।
ନରେନ୍ଦ୍ରଙ୍କ ଏଭଳି ନିଆରା ପ୍ରୟାସକୁ ବିଭିନ୍ନ ବର୍ଗର ଲୋକେ ପ୍ରଶଂସା କରୁଥିବା ବେଳେ ତାଙ୍କର ସେବା ମନୋବୃତ୍ତି ତାଙ୍କୁ ଦେଇଛି ନିଆରା ପରିଚୟ। ଆଗକୁ ନିଜ ଉଦ୍ୟମରେ ଶୌଚାଳୟ ଭିତରେ ଏକ ଏସି ଲଗାଇବାକୁ ଯୋଜନା କରିଛନ୍ତି ନରେନ୍ଦ୍ର।
ସ୍ୱଚ୍ଛ ନୀଳଗିରିର ସ୍ୱପ୍ନ ନେଇ ଶୌଚାଳୟକୁ ସୁନ୍ଦର କରିବା ପ୍ରୟାସରେ ନରେନ୍ଦ୍ର ପ୍ରଧାନ, ଯାହାକୁ ନୀଳଗିରି ସମେତ ଅଧିକାଂଶ ଜାଗାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।